ମୋର ଇଚ୍ଛା ଯେ, ମୋର ବୋଲି ନୁହଁ, ସାଇଙ୍କର ମୋର ଆମ ଦି ଜଣଙ୍କର ମାନେ ଗୋଟେ ଡ୍ରିମ୍, ଗୋଟେ ଇଚ୍ଛା। ଯେହେତୁ ଆମେ ଯାତ୍ରା ପାର୍ଟିକୁ ଆସିଲୁ, ବହୁତ କ୍ୟାରେକ୍ଟର ଲୋକଙ୍କୁ ଦେଖିବାକୁ ପାଉଛୁ। କିଏ ଭଲ ବ୍ୟବହାର କରନ୍ତି, କିଏ ଖରାପ ବ୍ୟବହାର କରନ୍ତି। ସେ ଜିନିଷଟା ଭାରି କଷ୍ଟ ହୁଏ, ପରିବାରକୁ ଛାଡ଼ିକି ଆସିକି ରହିବା, ଜମା ସୁଧାରି ପାରିବାନି। ତାପରେ ସେଇଠି ପେଣ୍ଡାଲ ଉପରେ ସେଇଠି ଦର୍ଶକଙ୍କର ଲାଇଭ୍ ଗାଳି, ଏଇସବୁ ଜିନିଷ ମାନେ ମୋ ଖଣ୍ଡଗିରି ହେଉଛି ସବୁଠୁ ସ୍ୱତନ୍ତ୍ର ମଞ୍ଚ। ଖଣ୍ଡଗିରି ମଞ୍ଚଟା ହଜାର ହଜାର ଦର୍ଶକ, ଆଉ ତାଙ୍କ ମାନେ ଏତେ ହଜାର ହଜାର ଦର୍ଶକ ଭିତରେ ଅଭିନୟ କରିବା ମଞ୍ଚ ଉପରେ ବହୁତ ଟଫ୍, ମାନେ ବହୁତ ଡର ବି ଥାଏ ମନରେ, ଆଉ ଲୋକଙ୍କୁ ଦେଖି ବହୁତ ଏକ୍ସାଇଟମେଣ୍ଟ ବି ଥାଏ। ଯୋଉଟାକି ଆମର ଭୁଲ ହେଇଗଲେ ବି ଆମେ କଟ୍ କରିଦେଇ ପାରିବା, ଆଉ ଥରେ ରିଟେକ୍ ନେଇପାରିବା। ଯାତ୍ରାଟା ହେଉଛି ଜୀବନ୍ତ ଅଭିନୟ। ହଁ, ସେଇଟା ବି କିଛି ମାନେ କଣ କହିଲେ, ସେଇଟା ବି ଠିକ କଥା କହିଲେ। ମୁଁ ଜାଣିନି ସେଟା ମାନେ ଦର୍ଶକ ମାନେ ତାଙ୍କ ପାଇଁ ମତେ ଭଲ ପାଇବା ଦଉଛନ୍ତି ନା ମୋ ନିଜର ଟ୍ୟାଲେଣ୍ଟ ଦେଖିକି। ମୋ ପ୍ରଥମ ବର୍ଷ ବହୁତ କଷ୍ଟ ହେଇଥିଲା, ଏବେ ଅଭ୍ୟାସ ହେଇଗଲାଣି। ମାନେ ହେଲେ ବି ଅଭ୍ୟାସ ହେଲେ ବି ବହୁତ କଷ୍ଟ, କାହିଁକି ନା ଭାଇ ଭଉଣୀକୁ ନେଇକି ଗୋଟେ ଷ୍ଟୋରି ଅଛି। ଆଉ ଗୋଟେ ବହୁତ ସୁନ୍ଦର ଜିନିଷ ଅଛି, ଆଜିକାଲିକା ସମାଜରେ ପୁଅ ବୋହୂ ମାନେ ବାପା ମାଙ୍କୁ, ପୁଅମାନେ ବାପା ମାଙ୍କୁ, ବୋହୂମାନେ ଶାଶୁ ଶ୍ୱଶୁରମାନଙ୍କୁ ଯେଉଁଭଳି ଭାବରେ ନିର୍ଯାତନା ଦଉଛନ୍ତି, ବୃଦ୍ଧାଶ୍ରମରେ ଛାଡ଼ି ଦଉଛନ୍ତି, ତ ସେଇ ଜିନିଷକୁ ନେଇକି ଗୋଟେ ବହୁତ ସୁନ୍ଦର ମେସେଜ ଅଛି। ଆପଣମାନେ ଦେଖିଥିବେ ବି, ଆଉ ଯେଉଁମାନେ ଦେଖିନାହାନ୍ତି ମୁଁ ରିକ୍ୱେଷ୍ଟ କରିବି ଆସିକି ଗୋଟାଏ ଥର ଏଇ ନାଟକ ଦେଖିକି ଯାଆନ୍ତୁ।
ନାଟକଟି ପସନ୍ଦ କରିବେ ଲୋକ, ଆପଣଙ୍କୁ କ'ଣ ଲାଗୁଛି? ଏତେ ଭିଡ଼ ଜମିଛି ଲୋକଙ୍କର, ଆଜି ଲୋକଙ୍କର ଏତେ ଗହଳି ପ୍ରଥମ ଦିନରେ ଦେଖାଯାଇଛି, ନାଟକଟି ଚାଲିବ?
ଦେଖନ୍ତୁ, ଆମେ ସମସ୍ତେ ସବୁ କଳାକାର ଆମେ ଆମର 100% ଦେବାକୁ ସବୁବେଳେ ଚେଷ୍ଟା କରୁ ମଞ୍ଚ ଉପରେ, ଆଉ ଦର୍ଶକମାନଙ୍କ ମନରେ ଘର କରିବା, ଦର୍ଶକମାନଙ୍କ ମନରେ ଘର କରିବା ସେଇଟା ବହୁତ ଟଫ୍, ବହୁତ କଷ୍ଟ। ସବୁବେଳେ ଆମେ ଚେଷ୍ଟା ଜାରି ରଖିଥିବୁ। ଆଉ ଦର୍ଶକମାନେ, ମୁଁ ଯେତିକି ଫିଲ୍ କରିଛି, ଏଇଟା ହେଉଛି ମୋର ତୃତୀୟ ବର୍ଷ। ପ୍ରଥମ ବର୍ଷ ରଙ୍ଗମହଲ, ଦ୍ୱିତୀୟ ବର୍ଷ ପୃଥ୍ୱୀରାଜ, ଆଉ ତୁଳସୀରେ ମୋର ତୃତୀୟ ବର୍ଷ। ଏଇ ଯେଉଁ 3 ବର୍ଷର ଯେଉଁ ଜର୍ଣ୍ଣି, ଗୋଟେ ନୂଆ କଳାକାର ହିସାବରେ, ଗୋଟେ ପଶ୍ଚିମ ଓଡ଼ିଶାରୁ ଆସିଥିବା ଗୋଟେ କଳାକାର ହିସାବରେ ସେମାନେ ମୋତେ ତ ବହୁତ ସାରା ଢେର ସାରା ଭଲ ପାଇବା ଦେଇଛନ୍ତି। ଆଉ ମୁଁ ଏଇଆ ଦର୍ଶକମାନଙ୍କ ପାଖରେ ଆଶା କରିବି ଯେ ଆଗକୁ ମଧ୍ୟ ମୋତେ ଏମିତି ଭଲ ପାଇବା ଦଉଥାନ୍ତୁ, ମୁଁ ଆହୁରି ଆଗକୁ ଯାଏ।
ଆଉ ଯଦି କଳାକାର ଯେଉଁ ଏଥର ପ୍ରତ୍ୟେକ ବର୍ଷ ଆପଣ ଯାତ୍ରା ପାର୍ଟି ଚେଞ୍ଜ କରୁଛନ୍ତି, ଏ ବର୍ଷ ତୁଳସୀ ଗଣନାଟ୍ୟରେ ଅଛନ୍ତି, ତୁଳସୀ ଗଣନାଟ୍ୟରେ କ'ଣ ୟୁନିକ୍ ଦେଖୁଛନ୍ତି, କେମିତି ଲାଗୁଛି?
ତୁଳସୀ ଗଣନାଟ୍ୟ ହେଉଛି ଆକ୍ଚୁଆଲି ଗୋଟେ ବହୁତ ସ୍ୱତନ୍ତ୍ର ପାର୍ଟି। ମାନେ କ'ଣ କହିଲେ, ଏତେ ବର୍ଷର ପାର୍ଟି, ତାପରେ ମାନେ କିଛି ନା, ମାନେ କ'ଣ କହିଲେ, ତୁଳସୀ ନାଁରେ ହିଁ ନାଟକ କ'ଣ ହେଇଛି ସେଇଟା ଅଲଗା କଥା, କେବଳ ମାନେ ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ ନାଁରେ ହିଁ ତାର ଲୋକ ହୁଅନ୍ତି, ତାର ପର୍ସନାଲ ମାନେ ତୁଳସୀ ଗଣନାଟ୍ୟର ଫ୍ୟାନ୍ ଅଛନ୍ତି।
ଯଦି ଖଣ୍ଡଗିରି ମଞ୍ଚ, ଆପଣ ସବୁଠି ମଞ୍ଚରେ କରିଥିବେ, ଯାତ୍ରା କରୁଛନ୍ତି ପ୍ରତ୍ୟେକ ରାତିରେ, କିନ୍ତୁ ଖଣ୍ଡଗିରିରେ କ'ଣ ଏମିତି ୟୁନିକ୍ ଅଛି? ଏତେ ଲୋକଙ୍କ ସାମ୍ନାରେ ଯାତ୍ରା କରିବାକୁ ଆପଣଙ୍କୁ କେମିତି ଲାଗୁଛି?
ଖଣ୍ଡଗିରି ହେଉଛି ସବୁଠୁ ସ୍ୱତନ୍ତ୍ର ମଞ୍ଚ, ଖଣ୍ଡଗିରି ମଞ୍ଚଟା। କାହିଁକି ନା ଆମେ ଯେଉଁ ଗାଁ ଗାଁରେ ଆମେ ବୁଲିକି ଯେଉଁ ଯାତ୍ରା କରୁଛୁ, ସେଟା ଆମେ ଲିମିଟେଡ୍ ଆମେ ଦର୍ଶକ ଦେଖିବାକୁ ପାଉ। ଏଇଠି ଖଣ୍ଡଗିରି ମଞ୍ଚରେ ଆମେ ମଞ୍ଚ ଉପରେ ଠିଆ ହେଲା ପରେ ଆମ ଆଖି ପାଏନି, ମାନେ ଏତେ ଦର୍ଶକ, ହଜାର ହଜାର ଦର୍ଶକ, ଆଉ ତାଙ୍କ ମାନେ ଏତେ ହଜାର ହଜାର ଦର୍ଶକ ଭିତରେ ଅଭିନୟ କରିବା ମଞ୍ଚ ଉପରେ ବହୁତ ଟଫ୍, ମାନେ ବହୁତ ଡର ବି ଥାଏ ମନରେ, ଆଉ ଲୋକଙ୍କୁ ଦେଖି ବହୁତ ଏକ୍ସାଇଟମେଣ୍ଟ ବି ଥାଏ।
ନର୍ଭସ୍ ହେଇଯାଆନ୍ତି କି?
ହଁ, ନିହାତି ସମସ୍ତେ, ମୁଁ ବୋଲି ନୁହଁ, ଯେତେ ବଡ଼ ବଡ଼ କଳାକାର ହେଲେ ବି ନର୍ଭସ୍, ମାନେ ନର୍ଭସନେସଟା ସବୁବେଳେ ଥାଏ।
ତ ଆପଣ ଯଦି ଆପଣଙ୍କୁ କୁହାଯିବ ଆର୍ଟିଷ୍ଟ ଯାତ୍ରା ପ୍ରତି, ଆପଣ ଯାତ୍ରାରେ ରୋଲ୍ କଲେଣି, ଯଦି ଯାତ୍ରା ଆଉ ସିନେମା ଭିତରେ କୁହାଯିବ, ଆପଣ ଯାତ୍ରାକୁ ଚୁଜ୍ କରିବେ ନା ସିନେମା?
ଦେଖନ୍ତୁ, ଅଭିନୟ ହେଉଛି ଗୋଟାଏ, ଖାଲି ସିନେମା ହଉ କି ସିରିଏଲ ହଉ, ଆମେ କ୍ୟାମେରା ଫ୍ରଣ୍ଟରେ ଆମେ ଅଭିନୟ କରୁଛୁ, ଯୋଉଟାକି ଆମର ଭୁଲ ହେଇଗଲେ ବି ଆମେ କଟ୍ କରିଦେଇ ପାରିବା, ଆଉ ଥରେ ରିଟେକ୍ ନେଇପାରିବା। ଯାତ୍ରାଟା ହେଉଛି ଜୀବନ୍ତ ଅଭିନୟ। ଆମେ ପେଣ୍ଡାଲ ଉପରେ ଆମ ପାଟିରୁ କିଛି ଗୋଟେ ସ୍ଲିପ୍ କରିଗଲେ ବି ଆମେ ତାକୁ ଆଉ ସୁଧାରି ପାରିବାନି, ଜମା ସୁଧାରି ପାରିବାନି। ତାପରେ ସେଇଠି ପେଣ୍ଡାଲ ଉପରେ ସେଇଠି ଦର୍ଶକଙ୍କର ଲାଇଭ୍ ତାଳି, ଲାଇଭ୍ ଗାଳି, ଏଇସବୁ ଜିନିଷ ମାନେ ମୋତେ ବହୁତ ଖୁସି ଲାଗେ। ମାନେ ନାଟକ ସରିଲା ପରେ ମାନେ ଗ୍ରୀନ୍ ରୁମ୍ ପଛପଟକୁ ଆସିକି ଦର୍ଶକମାନେ ପ୍ରଶଂସା କରନ୍ତି, କେଉଁଠି ଭୁଲ ହେଲା, କେଉଁଠି ଠିକ୍ ହେଲା, ତାପରେ କ'ଣ ଆମେ ଟିକେ ଆହୁରି ନୂଆ କଳାକାର ହିସାବରେ ଆଉ ଟିକେ କ'ଣ ଅଧିକା କରିପାରିବୁ, ଏସବୁ ଜିନିଷ ଯେଉଁ ମତ ଦିଅନ୍ତି ବହୁତ ଖୁସି ଲାଗେ, ବହୁତ।
କ'ଣ ଭାବିଥିଲେ ଫ୍ୟୁଚରରେ? ଆଶା ଥିଲା ଯାତ୍ରାରେ ଆକ୍ଟିଂ କରିବି? କ'ଣ ଆଶା ନେଇ ଆସିଥିଲେ?
ନା, ଚାନ୍ସ, ମୁଁ ଆକ୍ଟିଂ ତ ବହୁତ ଦୂରର କଥା। ମୁଁ ତ ଗୋଟେ ମୁଁ ବରଗଡ଼ ଡିଷ୍ଟ୍ରିକ୍ଟ ବରପାଲିରୁ ମୁଁ ବିଲଙ୍ଗସ୍ କରୁଛି, ପଶ୍ଚିମ ଓଡ଼ିଶା। ମେନଲି ଆପଣମାନେ ଜାଣିଥିବେ ଲାଙ୍ଗୁଏଜ, ମୁଁ ସମ୍ବଲପୁରୀ। ଏବେ ବି ମୁଁ ଯୋଉ ବାଇଟ୍ ଦଉଛି ଆପଣଙ୍କୁ, ଏବେ ବି ମୋ ମାନେ ପାଟି ଯାହା ହେଲେ ବି ଟିକେ ଫମ୍ବଲ କରିବ, ଯାହା ହେଲେ ବି ମୋ କଥାରେ ମାନେ ସମ୍ବଲପୁରୀ ଟଚଟା ରହିଯାଏ। ତ ସେଇ ଜିନିଷ ମୋତେ ସୁଧାରିବାକୁ ବହୁତ କଷ୍ଟ ଲାଗିଥିଲା। ମାନେ ଯିଏ ଯାହା କହିଥିଲେ ମୁଁ କରିଥିଲି ମୋ ମାନେ ଲାଙ୍ଗୁଏଜଟା ସୁଧାରିବା ପାଇଁ। ମୋତେ କିଏ କୁହନ୍ତି ନ୍ୟୁଜ୍ ପେପର ବଡ଼ ପାଟିରେ ପଢ଼, ମୁଁ ନ୍ୟୁଜ୍ ପେପର ବଡ଼ ପାଟିରେ ପଢ଼େ। ମାନେ ଏଇସବୁ ଜିନିଷ କରିକି ମୋ ଲାଙ୍ଗୁଏଜଟା ଟିକେ ସୁଧାରି ପାରିଛି।
ସମ୍ବଲପୁର ଆସିକି ଆପଣ ଓଡ଼ିଶାରେ ଏତେ ନାଁ କମେଇଲେଣି, ଲୋକଙ୍କର ଏତେ ଭଲ ପାଇବା ମିଳୁଛି, କ'ଣ କହିବେ ଦର୍ଶକମାନଙ୍କୁ?
ଦର୍ଶକମାନଙ୍କୁ ମୁଁ କ'ଣ କହିବି? ମୁଁ ସ୍ପିଚଲେସ୍। ମୁଁ ମାନେ ଖାଲି ଧନ୍ୟବାଦ ଦେବା ଛଡ଼ା ମୋ ପାଖରେ ଆଉ କିଛି ମାନେ ଭାଷା ବି ନାହିଁ ତାକୁ କିଛି କହିବାକୁ। କାହିଁକି ନା ମାନେ ମୁଁ ମୋ କଥା କହୁଛି, ମୋ ପାଇଁ ଏ ଜିନିଷଟା ବହୁତ ଟଫ୍ ଥିଲା। ମୁଁ କେବେ ଭାବିନଥିଲି ଯେ ମୁଁ ଯାତ୍ରାକୁ ଯିବି। ସିରିଏଲ ଯାଇ କରୁଥିଲି ଠିକ୍ ଅଛି, କିନ୍ତୁ ମୁଁ କେବେ ଭାବିନଥିଲି, ମୋ ସ୍ୱପ୍ନରେ ବି କେବେ ଭାବିନଥିଲି ମୁଁ ଯାତ୍ରାକୁ ଯିବି। ଆଉ ମୁଁ ଯାତ୍ରା କେବେ ଦେଖିନି ବି, କାହିଁକିନା ସେ ଯାତ୍ରା ବି କ'ଣ ମୁଁ ଜାଣିନଥିଲି, ଟୋଟାଲ ଜାଣିନଥିଲି। ମୁଁ ଫାର୍ଷ୍ଟ ନାଟକ ଦେଖିଥିଲି ଶିବାନୀ ଗଣନାଟ୍ୟର ଆଖି ତୋର ଲୁହ ମୋର। ନାନା ମଉସା ଟିକି କାହ୍ନାଜି, ସେ ମଉସା ମାଉସୀ ହେବେ, ମୁଁ ତାଙ୍କ ନାଟକ ପ୍ରଥମ ଥର ପାଇଁ ଦେଖିଥିଲି। ଆଉ ମାନେ ସେ ନାଟକ ମୁଁ ଏତେ ପଶି ଯାଇଥିଲି, ସେ ଏତେ ଭିଜି ଯାଇଥିଲି ସେ ନାଟକ ଭିତରେ, ମୁଁ ଖାଲି ଆଁ ଫାଡ଼ି ଖାଲି ବସିକି ମୋ ଆଖି ପଲକ ବି ପଡୁନଥାଏ। ମୋର ସେଦିନର କଥା ଆଜି ବି ମୋର ମନେ ପଡୁଛି। ଆଉ ସେଇଟା ଫାର୍ଷ୍ଟ ନାଟକ ଦେଖିଥିଲି, ତାପରେ ଡାଇରେକ୍ଟ ଆସିକି ମୁଁ ଯାତ୍ରା କଲି।
ତୁଳସୀ ଗଣନାଟ୍ୟକୁ ଆପଣ କେମିତି ଆସିଲେ?
ଫାର୍ଷ୍ଟ ମୁଁ ରଙ୍ଗମହଲରେ ସତ୍ୟ ଜେନା ସାର୍ ସୁଯୋଗ ଦେଇଥିଲେ, ତାପରେ ଆସିଲି ପୃଥ୍ୱୀରାଜ। ପୃଥ୍ୱୀରାଜ ହେଉଛି ମାନେ ନାଣ୍ଡୁ ବାବୁଙ୍କର ଆଉ ଗୋଟେ ପାର୍ଟି ସେଟା ଥିଲା। ପୃଥ୍ୱୀରାଜରେ ନାଣ୍ଡୁ ବାବୁ ଚାନ୍ସ ଦେଲେ, ତାପରେ ତୁଳସୀ ଆସିଲି।
ଆପଣଙ୍କୁ ଆଉ ଗୋଟେ କ୍ୱେଶ୍ଚିନ୍, ବର୍ତ୍ତମାନ ତୁଳସୀ ଗଣନାଟ୍ୟରେ ସାଇ ଏବେ ହଇଚଇ ମଚାଉଛନ୍ତି। ସାଇ ବି ଆପଣଙ୍କର କ'ଣ ସେଟା ସମସ୍ତେ ଜାଣିଛନ୍ତି, ତ ତାଙ୍କ ପାଇଁ ଆପଣ ବେଶୀ ଫେମସ୍ ହେଇଯାଉଛନ୍ତି କି?
ହଁ, ସେଇଟା ବି କିଛି ମାନେ କଣ କହିଲେ, ସେଟା ବି ଠିକ କଥା କହିଲେ। ମୁଁ ଜାଣିନି ସେଟା ମାନେ ଦର୍ଶକ ମାନେ ତାଙ୍କ ପାଇଁ ମତେ ଭଲ ପାଇବା ଦଉଛନ୍ତି ନା ମୋ ନିଜର ଟ୍ୟାଲେଣ୍ଟ ଦେଖିକି, ମୋ ଅଭିନୟ ଦେଖିକି ମତେ ଭଲ ପାଇବା ଦଉଛନ୍ତି, ସେ ଦର୍ଶକ ହିଁ ତାର ପ୍ରତିକ୍ରିୟା ଦେଇପାରିବେ, ମୁଁ କିଛି କହିପାରିବିନି।
ସୋସିଆଲ ମିଡିଆରେ ଆପଣ ଦୁଇ ଜଣ ଏବେ ବହୁତ ଭାଇରାଲ, ଲୋକଙ୍କ ଭଲ ପାଇବା ମିଳୁଛି, କ'ଣ ଭଲ ପାଇବା ନେଇକି କ'ଣ କହିବେ ଦର୍ଶକମାନଙ୍କୁ?
ସେଇଥିପାଇଁ ମାନେ କେବଳ ଦର୍ଶକମାନଙ୍କୁ ମୁଁ ଧନ୍ୟବାଦ ଜଣେଇବି, କାହିଁକିନା ତାଙ୍କରି ପାଇଁ ଆମେ ଆଜି ସାଇ ପାୟଲ ଯୋଡ଼ିକୁ ଯେତେ ଭାଇରାଲ କରିଛନ୍ତି, ଆମେ କିଛି ନୁହଁ, ଆମେ କିଛି କରିନୁ, ଦର୍ଶକ ହିଁ ଭଲ ପାଇବା ଦେଇଛନ୍ତି, ଦର୍ଶକ ହିଁ ଭାଇରାଲ କରେଇଛନ୍ତି। ଆଉ ଆଶା କରିବି ଆଗକୁ ମଧ୍ୟ ଏମିତି ଆମକୁ ଭଲ ପାଇବା ଦଉଥାନ୍ତ, ଆମେ ଆହୁରି ଆଗକୁ ଯାଉ।
ଦର୍ଶକମାନେ ଆପଣ ଦର୍ଶକ ଆପଣଙ୍କୁ କେବେ ବାହାଘର ଦେଖିବେ?
ବାହାଘର ହବ, ଖୁବ୍ ଶୀଘ୍ର ହବ, ଆପଣମାନେ ଜାଣିବେ।
ହଁ, ତ ଆଉ ଗୋଟେ କ୍ୱେଶ୍ଚିନ୍, ଯୋଉ ଏଇ ବୋଧେ ଶେଷ ଦେଖା, ଆର ଗୋଟେ ଡାଇଲଗ କହିବେ ଆପଣ?
ଗୋଟେ ବହୁତ ସୁନ୍ଦର ଡାଇଲଗ, ମୁଁ ବହୁତ ଥର କହିସାରିଲିଣି ସେ ଡାଇଲଗ। ଗୋଟେ ସିକ୍ୱେନ୍ସ ଅଛି ଯେ ପୁଅ ବାପା ମାଙ୍କୁ ନିର୍ଯାତନା ଦଉଛି, ବୋହୂ ଶାଶୁ ଶ୍ୱଶୁରଙ୍କ ବହୁତ ବଡ଼ ସପୋର୍ଟର, ବହୁତ ଭଲ ପାଏ ସେ ଶାଶୁ ଶ୍ୱଶୁରଙ୍କୁ। ସେଇ ଜାଗାରେ ବୋହୂ ପ୍ରତିବାଦ କରୁଛି ପୁଅକୁ, ଆଉ ସେଇ ଜାଗାରେ ଗୋଟେ ଡାଇଲଗ କହୁଛି, ପ୍ରଦୀପ ସାର୍ ଗୋଟେ ବହୁତ ସୁନ୍ଦର ଡାଇଲଗ ଲେଖିଛନ୍ତି, ଏଇ ତ ମୋ ଜୀବନ ସବୁଠୁ ବଡ଼ ଦୁଃଖ, ସବୁଠୁ ବଡ଼ ଯନ୍ତ୍ରଣା। ଏ ଦୁନିଆରେ ଏତେ ପୁରୁଷ ଥାଉ ଥାଉ ଯୋଉ ପୁରୁଷ ମୋର ପ୍ରଥମ ପସନ୍ଦ, ମା ଶବ୍ଦର ଅର୍ଥ ବି ସେ ଜାଣି ନାହାନ୍ତି, ମା ଶବ୍ଦର ମାନେ ବି ସେ ବୁଝି ନାହାନ୍ତି। ଆରେ ଛୋଟ ଛୁଆ ବି ଜାଣିଛନ୍ତି, ଜନନୀ ଜନ୍ମ ଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ମା ସ୍ୱର୍ଗ ଠାରୁ ଆହୁରି ବଡ଼, ବହୁତ ବଡ଼ ସିଏ। ଗୋଟେ ମା ହିଁ ବୁଝିଥାଏ ଗୋଟେ ପିଲାକୁ 10 ମାସ 10 ଦିନ ପେଟ ଭିତରେ ରଖିବାର କଷ୍ଟ କେତେ। ଗୋଟେ ମା ହିଁ ଜାଣିଥାଏ ଗୋଟେ ଛୁଆକୁ ଜନ୍ମ ଦବାରେ ଯନ୍ତ୍ରଣା କେତେ। ସବୁ ମାଙ୍କ ପରି ଏଇ ମା ବି ଦିନେ ତମକୁ ମରଣ ଶେଯରେ ଶୋଇ ଜନ୍ମ ଦେଇଥିଲେ। ଆରେ ଯୋଉ ମା ଏଇ ଛାତିରୁ କ୍ଷୀର ଖୁଆଇ ତମକୁ ଏତେ ବଡ଼ କଲେ, ତାଙ୍କର ତମ ପ୍ରତି କିଛି ଦାନ ନାହିଁ। ଆରେ ଯୋଉ ମା ପିଲାଦିନେ ତମ ଝାଡ଼ା ପରିସ୍ରାକୁ ଘୃଣା ନ କରି ନିଜ ହାତରେ ସଫା କରୁଥିଲେ, ତାଙ୍କର କଣ ତମ ପ୍ରତି କିଛି ତ୍ୟାଗ ନାହିଁ? ଜୀବନରେ ସବୁ ଋଣ ସୁଝି ହବ ଶିବ ଶଙ୍କର, ହେଲେ ମା ଋଣ କେବେ ବି ସୁଝି ହବନି। ମା ମମତାର ମୂଲ୍ୟ କେହି ବି ଦେଇପାରିବେନି। ମା ଛାତିର ବୁନ୍ଦାଏ କ୍ଷୀରର ଦାମ ଏ ଦୁନିଆ ଯାକର ସବୁ ସମ୍ପତ୍ତି ଠାରୁ ଆହୁରି ମୂଲ୍ୟବାନ।
ପାଇଁ ଆଖିର ଲୁହ, ଏଇ ଅରିଜିନାଲ ଲୁହ କେମିତି ବାହାର କରନ୍ତି? ଆକ୍ଟିଂ ଭିତରେ ହଜିଯାଆନ୍ତି?
ହଁ, ମାନେ ସେଟା ଗୋଟେ ହେଇଯାଏ, ସେଟା ସବୁ ମାଙ୍କର ଆଶୀର୍ବାଦ, ମା ଶାରଳାଙ୍କର ଆଶୀର୍ବାଦ।
ମଞ୍ଚ, ସମସ୍ତଙ୍କର ଆଶୀର୍ବାଦ। ସେଇଥିପାଇଁ ମାନେ ଆମେ ଚରିତ୍ର ଭିତରେ ରହିଲେ ଆମେ ଚରିତ୍ର ଭିତରେ ମାନେ ପୁରା ପଶିଯାଉ, ସେଇଥିପାଇଁ ଆଖିରୁ ଅଟୋମେଟିକ ଲୁହ ଆସିଯାଏ।
ଏ ଅଭିନୟ, ଆପଣ ମା ବର୍ତ୍ତମାନ ହେଇନାହାନ୍ତି, କିନ୍ତୁ ଏ ଯୋଉ ସୁନ୍ଦର ଅଭିନୟ କେମିତି କରି ପକଉଛନ୍ତି? ଆକ୍ଟିଂ ଭିତରେ ହଜି ଯାଉଛନ୍ତି କି?
ନିହାତି ଆକ୍ଟିଂ ଭିତରେ ସବୁ କଳାକାର, କେବଳ ମୁଁ ନୁହଁ, ସବୁ କଳାକାର ଯେତେବେଳେ ସେ ମଞ୍ଚରେ ଥାଆନ୍ତି, ସେ ତାଙ୍କ ନିଜ ଚରିତ୍ର ଭିତରେ ସବୁବେଳେ ହଜି ଯାଇଥାନ୍ତି। ଆଉ
ରାତି ରାତି ଅନିଦ୍ରା ହେଇକି ଯାତ୍ରା କରିବାକୁ ପଡୁଛି, କଷ୍ଟ ହୁଏ କି ଆପଣଙ୍କୁ?
ହଁ, ପ୍ରଥମ ବର୍ଷ ବହୁତ କଷ୍ଟ ହେଇଥିଲା, ଏବେ ଅଭ୍ୟାସ ହେଇଗଲାଣି। ମାନେ ହେଲେ ବି ଅଭ୍ୟାସ ହେଲେ ବି ବହୁତ କଷ୍ଟ, କାହିଁକି ନା ଗୋଟେ ଯାତ୍ରା ହେଉଛି ବହୁତ ଟଫ୍ ଜିନିଷ, ବହୁତ କଷ୍ଟ ଜିନିଷ। ମାନେ ଘରଠୁ ଦୂରରେ ରହିବା, ଆଜି ଏଠି 3 ଦିନ, କାଲି ସେଠି 3 ଦିନ, ମାନେ ଆମେ ଦିନକୁ କେତେ ବହୁତ ପ୍ରକାର ଲୋକଙ୍କୁ ଆମେ ଦେଖୁଛୁ, ବହୁତ କ୍ୟାରେକ୍ଟର ଲୋକଙ୍କୁ ଦେଖିବାକୁ ପାଉଛୁ। କିଏ ଭଲ ବ୍ୟବହାର କରନ୍ତି, କିଏ ଖରାପ ବ୍ୟବହାର କରନ୍ତି। ସେ ଜିନିଷଟା ଭାରି କଷ୍ଟ ହୁଏ ପରିବାରକୁ ଛାଡ଼ିକି ଆସିକି ରହିବା। ଆଉ ରାତି ଅନିଦ୍ରା ତ ମାନେ ପ୍ରକୃତିର ନିୟମ ଯେ ରାତିରେ ଆମେ ଶୋଇବା, କିନ୍ତୁ ଆମେ ପ୍ରକୃତିର ମାନେ ବିରୁଦ୍ଧରେ ଏଇ କାମଟା କରୁଛୁ। ରାତିରେ ଆମେ ଦିନ ସାରା ଆମେ ଚେଉଛୁ, ମାନେ ଦିନ ସାରା ଶୋଉଛୁ, ରାତିରେ ଚେଉଛୁ। ସେଥିପାଇଁ ଦେହଟା ବି ବହୁତ ଜଗିବାକୁ ପଡ଼େ, ଖାଇବା ଶୋଇବା ବହୁତ ଜଗିବାକୁ ପଡ଼େ। ଆଉ ଟିକେ ବି ଯଦି ଖାଇବା ପିଇବା ମାନେ ଶୋଇବାରେ ଯଦି ଟିକେ ବି ଯଦି ଏପଟ ସେପଟ ହେଲା, ତାହେଲେ ଦେହ ଖରାପ ହେବାଟା ସୁନିଶ୍ଚିତ।
ଲାଷ୍ଟରେ ପଚାରିବି, ଲାଷ୍ଟ କ୍ୱେଶ୍ଚନ୍, ଏଇ ଯୋଉ ଏଇ ବୋଧେ ଶେଷ ଦେଖା, ଏଇଥିରେ ଅଭିନୟ କରିଛନ୍ତି, ଆଗକୁ କ'ଣ ପ୍ଲାନ୍ ଅଛି? ତୁଳସୀ ଗଣନାଟ୍ୟରେ ରହିବେ ନା ଚେଞ୍ଜ କରିବେ ନାଟକ?
ମାନେ ଆପଣମାନେ ଆଗକୁ ଜାଣିବାକୁ ପାଇବେ, ଏଇ ସୋସିଆଲ ମିଡ଼ିଆ ଥ୍ରୁରୁ ହିଁ ଜାଣିବାକୁ ପାଇବେ, ଖୁବ୍ ଶୀଘ୍ର ଜାଣିବାକୁ ପାଇବେ।
ଲାଷ୍ଟ ଦର୍ଶକମାନଙ୍କୁ କ'ଣ କହିବେ? ଦର୍ଶକମାନଙ୍କର ଏତେ ଭଲ ପାଇବା ମିଳୁଛି, ଏତେ ରେସ୍ପନ୍ସ ମିଳୁଛି।
ଦର୍ଶକମାନଙ୍କୁ ମୁଁ ସବୁବେଳେ ମାନେ ଧନ୍ୟବାଦ ଦେବାକୁ ଚାହିଁବି ଆମକୁ ଏତେ ସାରା ଭଲ ପାଇବା ଦେଇଥିବାରୁ। ଆଉ ଆଶା କରିବି ଦର୍ଶକମାନଙ୍କୁ ଏଇଆ ଯେ ଯେମିତି ମାନେ ଆମକୁ ଏତେ ସାରା ଭଲ ପାଇବା ଦେଇଛନ୍ତି ଏଇ ଅଳ୍ପ ଦିନ ଭିତରେ, ମାନେ ଏଇ 2 ବର୍ଷ 3 ବର୍ଷ ତ କହିବିନି, କାହିଁକିନା 3 ବର୍ଷ ଏପର୍ଯ୍ୟନ୍ତ ଆମର କମ୍ପ୍ଲିଟ୍ ହେଇନି, ଏଇ 2.5 ବର୍ଷ ଭିତରେ ଆମକୁ ଯେତେ ମାତ୍ରାରେ ଭଲ ପାଇବା ଦେଇଛନ୍ତି, ଆଗକୁ ଆମକୁ ଆହୁରି ଏମିତି ଭଲ ପାଇବା ଦେଉଥାନ୍ତୁ। ମୁଁ ସବୁବେଳେ ଚେଷ୍ଟା କରିବି ଆପଣମାନଙ୍କୁ ମାନେ 100% ମନୋରଞ୍ଜନ କରିବାକୁ ଚେଷ୍ଟା କରିବି। ଆଉ ଯଦି ମୋର କିଛି ଭୁଲ ରହୁଛି, କିଛି ତ୍ରୁଟି ରହୁଛି, କିଛି ଯଦି ମୁଁ ଭୁଲ ଡାଇଲଗ୍ କହୁଛି କି କ'ଣ, ଆଶା କରିବି ଆପଣମାନେ ଆଶୀର୍ବାଦ କରନ୍ତୁ, ମୁଁ ନିଶ୍ଚିତ ସେ ଜିନିଷ ସୁଧାରିବି।
ଶେଷ କ୍ୱେଶ୍ଚନ୍ ମୋର ଯେ ଆପଣ ସାଇଙ୍କ ସହିତ ରୋଲ୍ କରୁଛନ୍ତି, ଷ୍ଟେଜରେ ସେ ସାପ ଧରିକି ଆକ୍ଟିଂ କରୁଛନ୍ତି, କାହା ସହିତ ଆଉ ଖଳନାୟକ ଭାବେ ଆକ୍ଟିଂ କରିବାକୁ ଆପଣଙ୍କର ଇଚ୍ଛା ଅଛି?
ଖଳନାୟକ ଆକ୍ଟିଂ କରି କାହା ସହିତ?
ମାନେ କାହା ସହିତ ଆପଣଙ୍କର ଇଚ୍ଛା ଅଛି? ପୀୟୁଷ ଅଛନ୍ତି, କାହ୍ନା ସ୍ୱାଇଁ ଅଛନ୍ତି, ଅନେକ ଖଳନାୟକ ଭାବେ ଆକ୍ଟିଂ କରୁଛନ୍ତି, କାହା ସହିତ ଇଚ୍ଛା ଅଛି?
ମୋର ଇଚ୍ଛା ଯେ ମୋର ବୋଲି ନୁହଁ, ସାଇଙ୍କର ମୋର ଆମ ଦି ଜଣଙ୍କର ମାନେ ଗୋଟେ ଡ୍ରିମ୍, ଗୋଟେ ଇଚ୍ଛା, ଯେହେତୁ ଆମେ ଯାତ୍ରାପାଟିକୁ ଆସିଲୁ, ତ ଟିକି କାହ୍ନା ଯେ ଆମ ମଉସା ମାଉସୀ, ତାଙ୍କ ସହିତ ଗୋଟେ ଥର ଅଭିନୟ କରିବାକୁ ଆମର ବହୁତ ଇଚ୍ଛା। ତାଙ୍କର ବି ଇଚ୍ଛା, ମୋର ବି ଇଚ୍ଛା।
ଯଦି ପୀୟୁଷଙ୍କ ସହିତ ଆକ୍ଟିଂ କରିବାକୁ ସୁଯୋଗ ମିଳିବ, ଆପଣ କରିବେ?
ହଁ, ନିହାତି, କାହିଁ କରିବିନି? ସବୁ କଳାକାର ସମାନ, ସବୁ କଳାକାର ସାଙ୍ଗରେ ମାନେ ଆକ୍ଟିଂ କରିବା କଥା, ଅଭିନୟ କରିବା କଥା, କିଛି ଅସୁବିଧା ନାହିଁ। ମୁଁ ସମସ୍ତଙ୍କ ସାଙ୍ଗରେ, ଯାହାଙ୍କ ସାଙ୍ଗରେ ସୁଯୋଗ ମିଳିବ କରିବାକୁ ଅଭିନୟ, ମୁଁ ସମସ୍ତଙ୍କ ସାଙ୍ଗରେ ଅଭିନୟ କରିବି।
ନିହାତି ଅପା, thank you so much.